ରେଢ଼ାଖୋଲ ମହିଳା ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନାର ସ୍ବତନ୍ତ୍ର ଶିବିରର ଉଦ୍ଘାଟନୀ ଉତ୍ସବ ପାଳିତ ହୋଇଯାଇଛି। ଏହି ସ୍ବତନ୍ତ୍ର ଶିବିରର ନିକଟସ୍ଥ ପାଞ୍ଚଖଣ୍ଡ ସାହିକୁ ପୋଷ୍ୟଗ୍ରାମ ଭାବେ ଗ୍ରହଣ କରାଯାଇଥିବା ବେଳେ ଏହାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଶ୍ରୀଯୁକ୍ତ ରାମକ୍ରିଷ୍ଣା ପତି, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲାପରିଷଦର ଅଧ୍ୟକ୍ଷ ତଥା ଅନୁଷ୍ଠାନର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ବିଶିଷ୍ଟ ଲେଖିକା ଶ୍ରୀମତୀ ମାନିନୀ ମିଶ୍ର, ବନ୍ୟପ୍ରାଣୀ ସଂରକ୍ଷଣ ସଦସ୍ୟ ଶିବରାମ ସାହୁ, ପଞ୍ଚଖଣ୍ଡା ସାହିର ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, ରୋହିତାସ୍ୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସୁନୀତା ମିଶ୍ରଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ଅଧ୍ୟାପିକା ଶ୍ରୀମତୀ ପୁଷ୍ପାଞ୍ଜଳି ସାମନ୍ତରାୟ ସଭା ପରିଚାଳନା କରିଥିଲେ। ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଅଧ୍ୟାପିକା ଶୀତଳ ପ୍ରଧାନ କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିଥିଲେ। ବରିଷ୍ଠ ଲେଖିକା ମାନିନୀ ମିଶ୍ର ଛାତ୍ରୀମାନଙ୍କର ଆତ୍ମସୁରକ୍ଷା ତଥା ନିଜ ସ୍ୱାସ୍ଥ୍ୟର ଯତ୍ନ ଉପରେ ଆଲୋକପାତ କରିଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବରେ ଯୋଜନାର ମୂଳ ଲକ୍ଷ୍ୟ ଉପରେ ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳ୍ପନା ସାହୁ, ଅନିତା ପ୍ରଧାନ, ବାସନ୍ତୀ ଭୋଇ ଏବଂ ଅନ୍ୟ କର୍ମଚାରୀ ଦେବାନନ୍ଦ ରଣା, ଯୋଗେଶ୍ୱର ଗଡ଼ନାୟକ, ସରୋଜ କର୍ଣ୍ଣ ପ୍ରମୁଖ ସହଯୋଗ କରିଥିଲେ। ଛାତ୍ରୀମାନେ ନିକଟସ୍ଥ ରାସ୍ତା ସଫେଇ କାର୍ଯ୍ୟ କରିଥିଲେ। ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.